ଦେଲା ମେଡିକାଲ। ବସ୍ ଷ୍ଟାଣ୍ଡରେ ଶିଶୁ କନ୍ୟାକୁ ଜନ୍ମ ଦେଲେ ପ୍ରସୂତି।
ଆପଣ କୁହନ୍ତୁ, ଆପଣ ଆମେ ଦେଖିବେ କହିବାରୁ ଏମାନେ ଦେଖେଇଲେ ନାହିଁ। ଦେଖାନ ଅଛି, ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଅଛି। ତମେ ମେଡିକାଲ ଅଫିସର ଆସିଲେ କହିଲେ।
ବସ୍ ଷ୍ଟାଣ୍ଡରେ ଶିଶୁ କନ୍ୟାକୁ ଜନ୍ମ ଦେଇ ଦୀର୍ଘ 4 ଘଣ୍ଟା ପ୍ରସୂତି ଜୀବନ ମରଣ ସହ ସଂଗ୍ରାମ କରୁଥିବା ବେଳେ ମାନବିକତା ଦେଖାଇଲେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ରାଜସୁନାଖଳା ବସ୍ଷ୍ଟାଣ୍ଡରେ ଏହି ଘଟଣା ଘଟିଛି। ଜଣେ ପ୍ରସୂତି ଏହି ବସଷ୍ଟାଣ୍ଡ ପାଣିଟାଙ୍କିଠାରେ ଗୋଟିଏ ଶିଶୁ କନ୍ୟାକୁ ଜନ୍ମ ଦେଇ ବିକଳରେ ମାଗୁଛନ୍ତି, ବ୍ଲେଡ୍ ଗୋଟେ ଦିଅ। ମାତ୍ର ଶୁଣିବାକୁ କାହା ପାଖରେ ସମୟ ନାହିଁ। ଖବର ପାଇ ଘଟଣାସ୍ଥଳରେ ଲୋକଙ୍କ ଗହଳି ଲାଗିଥିଲା। ମହାମାରୀ କରୋନା ଭୟରେ ଲୋକ ସାହାଯ୍ୟ କରିବା ତ ଦୂରର କଥା, କେହି ପାଖ ଦେଇ ମାଡ଼ିନଥିଲେ। ଏହି ସମୟରେ ଆଗଭର ହୋଇ ବାହାରିଥିଲେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି। ବିଳମ୍ବ ନ କରି 108 ଆମ୍ବୁଲାନ୍ସକୁ ଡାକିଥିଲେ। ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ଇଚ୍ଛୁକ ନଥିଲେ। ବହୁତ ଯୁକ୍ତିତର୍କ ହେଲା ପରେ ଆମ୍ବୁଲାନ୍ସ କର୍ମଚାରୀ ଲାହି ନାଡ଼ କାଟିବା ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଶିଶୁ କନ୍ୟାକୁ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ।
କାଲି ରାତି 12ଟାରେ ସେ ପେସେଣ୍ଟକୁ ମୁଁ ଆଣିକି ଛାଡ଼ିଲି ସୁନାଖଳା ମେଡିକାଲରେ। ସୁନାଖଳା ମେଡିକାଲରୁ ଏଠିକି ସେ କେମିତି ହେଲେ ମୁଁ ନବାକୁ, ମୁଁ ପୁରୁଷ ଲୋକ କେମିତି ସ୍ତ୍ରୀ ଲୋକଟାକୁ ଟେକିକି ନେଇକି ଯିବି?
ତାପରେ
ତ ନୁହଁ, ଆପଣ ଆସନ୍ତୁ, ମୋ ସାଥିରେ ସହଯୋଗ କରନ୍ତୁ, ମୁଁ ବି ମଧ୍ୟ ନବାକୁ
କହିଲେ, ଆଗରୁ ତ କହୁନଥିଲେ।
ଆପଣ ଆଗରୁ କହୁଥିଲେ କି ଏଇ କଥା ଯେ ହଁ ସହଯୋଗ କଲେ ମୁଁ
ଏଇ କଥା
ଠିକ ଅଛି, ମୁଁ କହିଛି, ମୁଁ ବି କହିଛି, ଏଇ ୱାର୍ଡଟା ରଖିଛି।
କହୁଥିଲେ? ଏଇ କଥା ଆପଣ ପ୍ରଥମରୁ କହୁଥିଲେ?
ହଁ, ଏଇ କଥା ପ୍ରଥମରୁ ହିଁ କହିଛି।
ସେମାନେ ମନା
ସେ ପ୍ରଥମରୁ ମିଛ।
କହିଛି।
ଏଇ କଥା ସେ କହିନି।
ଏବେ ମଧ୍ୟ କୁଆଡେ ଗଲା?
ଆମ ସହିତ
କହିଲେ ଗାଡି ମାଲିକ ମୁଁ ଲଗେଇଛି।
ମୁଁ ଗାଡି ମାଲିକ।
ମୋ ପ୍ରାଇଭେଟ ଗାଡି ମୁଁ ଲଗେଇଛି, ମୁଁ ନେଇପାରିବିନି।
ଶୁଣନ୍ତୁ ଆଜ୍ଞା, ଏଇ ଡ୍ରାଇଭର କହୁଛି ଏଇଟା ମୋର ପର୍ସନାଲ ଗାଡି, ଗଭର୍ଣ୍ଣମେଣ୍ଟ ଗାଡି ନୁହଁ, ମୋ ଇଚ୍ଛା ମୁଁ ନେଇପାରିବି।
ଆଜ୍ଞା, ଏବେ କଣ କରନ୍ତୁ?
ପଛରେ କହୁଛି, ପଛରେ କହୁଛି, ସାହାଯ୍ୟ କଲେ ନେଇଯିବି।
ମିଛ କଥା, ମିଛ ଷ୍ଟେଟମେଣ୍ଟ, ଏଟା ହଉଛି ମିଛ ଷ୍ଟେଟମେଣ୍ଟ।
କ୍ୟାମେରାଟା ଭାଇ ହଟେଇବ।
ଭାଇ, ତମେ ସମସ୍ତେ ମିଛ କଥା।
ଭାଇ, ସେ ଆମ୍ବୁଲାନ୍ସର କଣ ଘରୋଇ ନା ଗଭର୍ଣ୍ଣମେଣ୍ଟ?
ଭାଇ ଏଠି ମିଛ ତୁ ଏକେଲା ସତିଆ ନା? ଆମେ ସମସ୍ତେ ମିଛ।
ଘରୋଇ, ସେ କହିଛନ୍ତି ଘରୋଇ।
ଘରୋଇ ନା ଏଟା ଗଭର୍ଣ୍ଣମେଣ୍ଟ?
ଆମ୍ବୁଲାନ୍ସ ଗଭର୍ଣ୍ଣମେଣ୍ଟ ଲାଗିଛି। ହେଲା, ପ୍ରାଇଭେଟ ଗାଡି, ପ୍ରାଇଭେଟ ଓନର ଗାଡି ଆମ୍ବୁଲାନ୍ସ।
ଇଏ ପ୍ରାଇଭେଟ।
ଏଇଠି ଦେଖ କଣ କହିଛି ଦେଖ।
ହଁ, କୁହ।
ଦେଖ।
ଆଗରୁ କହୁଥିଲେ।
ଏଇଠି।
ପ୍ରସୂତି ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ରଣପୁର ବ୍ଲକ ଗୁଣ୍ଡୁରିଆ ଗାଁର ହାଇଦର ଖାଁଙ୍କ ପତ୍ନୀ ମୟୂରୁମ ବିବି। ଗତକାଲି ପ୍ରସୂତି ଯନ୍ତ୍ରଣା ହେବାରୁ ନିଜେ ଫୋନ୍ କରି 102 ଆମ୍ବୁଲାନ୍ସକୁ ଡାକି ନିଜର 10 ବର୍ଷର ଝିଅ ସହ ରାଜସୁନାଖଳା ମାତୃ ଶିଶୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ମାତ୍ର କରୋନା ହୋଇଥିବା କହି ତାଙ୍କୁ ଗତକାଲି ରାତିରେ ମେଡିକାଲରୁ ତଡ଼ିଦେଲେ ଷ୍ଟାଫ୍ ନର୍ସ। ଡାକ୍ତର ନଥିବାରୁ ପ୍ରସବ ବେଦନାରେ ନିରୁପାୟ ହୋଇ ନିଜେ ଚାଲି ଚାଲି ଆସି ଆଶ୍ରୟ ନେଇଥିଲେ ବସ୍ଷ୍ଟାଣ୍ଡରେ ଏହି ପ୍ରସୂତି ଏବଂ ସକାଳୁ ଜନ୍ମ ଦେଇଥିଲେ ଏକ ଶିଶୁ କନ୍ୟା। ତେବେ ମା ଓ ଶିଶୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ପରେ ସୁସ୍ଥ ଅଛନ୍ତି। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।